जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ସମସ୍ତଙ୍କର ବି ସେଇ ପ୍ରଶ୍ନ ହୁଏତ ମନରେ ଜାଗିଥିବ ଅନେକ ସମୟରେ ଯେ we want to be ପୂର୍ଣ୍ଣ, ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଏ ପୂର୍ଣ୍ଣତା ପ୍ରାପ୍ତିର ଆକୁତିଟା ଏଇଟା ଆମ ଜନ୍ମଗତ ଅଧିକାର। ଓକେ, ଏଇ ଜନ୍ମଗତ ଅଧିକାର ସେ ସ୍ପେନ୍ସର ସାହେବ ହୁଅନ୍ତୁ, ଆମେରିକାର ଲୋକ ହୁଅନ୍ତୁ କି ଚାଇନା ଜାପାନର ଲୋକ ହୁଅନ୍ତୁ କି ଇଂଲଣ୍ଡର ହୁଅନ୍ତୁ, ଦରିଦ୍ର ହୁଅନ୍ତୁ କି ଧନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ କି ବିଜ୍ଞାନୀ ହୁଅନ୍ତୁ କି ମୂର୍ଖ ହୁଅନ୍ତୁ, ସମସ୍ତଙ୍କ ଭିତରେ ଅଛି। ଠାକୁର କହିଲେ ଏଇ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଶ୍ରେଷ୍ଠ ବା ଶ୍ରେଷ୍ଠ ଯିଏ, ଇଷ୍ଟ ଯିଏ, ତାଙ୍କୁ ଦରକାର ଜୀବନରେ। Otherwise you can't be complete man, you can't be complete man. Complete man ହବା ପାଇଁ କମ୍ପ୍ଲିଟ ଯିଏ ତା ପାଖରେ ସରେଣ୍ଡର କରିବାକୁ ହବ, ତାଙ୍କଠାରେ କନସେଣ୍ଟ୍ରିକ ହେବାକୁ ହବ, ତାଙ୍କଠାରେ ଅଦମ୍ୟ ଅଚ୍ୟୁତ ନିଷ୍ଠା ନେଇ ଲାଗି ରହିବାକୁ ହବ। କିନ୍ତୁ ଆମର ତ ପ୍ରବୃତ୍ତି ଅଛି, କାମ କ୍ରୋଧ ଲୋଭ ମୋହ। ପ୍ରତି ମୁହୂର୍ତ୍ତରେ ପ୍ରବୃତ୍ତି ଗୁଡାକୁ ଆମକୁ ଟାଣି ନେବାକୁ ଚାହାନ୍ତି, ଚାହିଁଛନ୍ତି, ଚାହୁଁଛନ୍ତି। ତେଣୁ ଏଇ ପ୍ରବୃତ୍ତି ଯୋଉଗୁଡାକ ଭୋଗ ଉପକରଣ ବୋଲି ଆମେ କହୁ, କାମ କ୍ରୋଧ ଲୋଭ ମୋହ ଇତ୍ୟାଦି, ସେ ତାଙ୍କ ଆଡକୁ ସବୁବେଳେ ଟାଣି ନିଅନ୍ତି। ଆଉ ଯଦି ପ୍ରବୃତ୍ତି ଉପରେ ଆମର ଟାଣ ଥାଏ, ଇଷ୍ଟଙ୍କ ଉପରେ ଯଦି ତତୋଧିକ ଟାଣ ନଥାଏ, ତେବେ ଆମେ ପ୍ରବୃତ୍ତି ଜାଲରେ ପଡି ଛଟପଟ ହଉ। କମ୍ପ୍ଲିଟ ହଉ କେମିତି? କମ୍ପ୍ଲିଟ ମ୍ୟାନ ହବା ସମ୍ଭବ। ତାହେଲେ ପ୍ରବୃତ୍ତିର ଟାଣ ଆଉ ଇଷ୍ଟାନୁରାଗ, ଏଇ ଯୋଉଟା ଇମ୍ପୋର୍ଟାଣ୍ଟ କଥା। ଖାଲି ଭାଷଣ ଶୁଣିଲେ ହବନି। Every man is confronting with this challenge. One is complex oriented life, ପ୍ରବୃତ୍ତି ଟାଣ, love for complexes ଆମର, ଆଉ ଗୋଟେ ହଉଛି ଇଷ୍ଟାନୁରାଗ, love for idea. ଏଇ ଦୁଇଟା ଭିତରେ ଚାଲେ ଦ୍ୱନ୍ଦ୍ୱ। ଏଇ ଦୁଇ ଜଣଙ୍କ ଭିତରେ ଯୋଉ ସଂଗ୍ରାମ, ଏହା କହିବା ସଂଗ୍ରାମ, ଆଉ କିଛି ନୁହଁ। ରୁଷ ୟୁକ୍ରେନ ସଂଗ୍ରାମ ନୁହଁ, ଭାରତ ପାକିସ୍ତାନ ସଂଗ୍ରାମ ନୁହଁ, କି ଚାଇନା ଆମେରିକା ସଂଗ୍ରାମ ନୁହଁ। ଏ ସଂଗ୍ରାମ ହଉଛି ପ୍ରବୃତ୍ତିଟା ଆଉ ଇଷ୍ଟାନୁରାଗ, ଆଦର୍ଶାନୁରାଗ। ଏଇଥିରେ ଇଷ୍ଟାନୁରାଗ ହିଁ ଯଦି ଥାଏ, ତେବେ ମଣିଷ ହୁଏ ବିଜୟୀ। ଏ ଯୁଦ୍ଧରେ ମଣିଷ ବିଜୟୀ ହୁଏ, ଜୀବନ ଯୁଦ୍ଧରେ। ଏବଂ ପ୍ରବୃତ୍ତି ଗୁଡ଼ିକ ମଣିଷ ସ୍ୱଭାବତ ଇଷ୍ଟଙ୍କର ଅନୁଗତ, ଏଟା ଆପଣମାନେ ଜାଣିଛନ୍ତି। ଇଷ୍ଟଙ୍କ ଅନୁଗତ ଏବଂ ଇଷ୍ଟ ଅଧୀନ ହୋଇଯାଏ ସେତେବେଳେ ଯେତେବେଳେ ଇଷ୍ଟାନୁରାଗ ବିଜୟୀ ହେଇଯାଏ। ଓକେ, ତେଣୁ ଏଇଭଳି ପ୍ରବୃତ୍ତି ଠାକୁରଙ୍କ ହୋଲ ଦର୍ଶନ ଭିତରେ କଥାଟା ହିଁ ଠାକୁର ବାର ବାର ବହୁତ ଜାଗାରେ କହିଛନ୍ତି। ଇଷ୍ଟ ଭାବରେ ଭାବିତ ହେଲେ, ଇଷ୍ଟାନୁରାଗରେ ଅନୁରଞ୍ଜିତ ହେଇ ଚାଲିଲେ ପ୍ରବୃତ୍ତି ଗୁଡ଼ିକ ବଶ ହୁଅନ୍ତି। ଆଉ ପ୍ରବୃତ୍ତି ଯେତେବେଳେ ବଶ ହୁଅନ୍ତି, ସେତେବେଳେ ମନୁଷ୍ୟତ୍ୱ ଯୋଉ ଶବ୍ଦଟି ଆମେ ବ୍ୟବହାର କରୁ, ଏଇ ତାର ମନୁଷ୍ୟତ୍ୱ ନାହିଁ, ମାନସ ହଲ ନା, ଠାକୁର କହନ୍ତି ଅନେକ ସମୟରେ। ଏଇଟା ସାଧାରଣ କଥା, ମଣିଷଟା ହଲ। ଆଜି ବାପା କହୁଛି, ତ ମା କହୁଛି, ଗୋଟେ ସ୍ୱାମୀ କହୁଛି କି ସ୍ତ୍ରୀ କହୁଛି ପରସ୍ପର, ମଣିଷ ହଲ, ମଣିଷ ପଣିଆ ଟିକେ ନାହିଁ। ଏଇ ମନୁଷ୍ୟତାଟା ସେତିକି ବେଳେ ଜାଗ୍ରତ ହୁଏ ଯେତେବେଳେ ପ୍ରବୃତ୍ତି ବଶ ହୁଏ। ଯିଏ ପ୍ରବୃତ୍ତି ବଶ କରିପାରେନି, ତା ପାଖରେ ମନୁଷ୍ୟତ୍ୱ ଜାଗ୍ରତ ହେବାର ଚାନ୍ସ ନାହିଁ। ଆଉ ପ୍ରବୃତ୍ତି ଯେତେବେଳେ ବଶ ହେଇଯାଏ, ସେତିକି ବେଳେ ଠାକୁର କହୁଛନ୍ତି ତମ ଭିତରେ ତ ଅଛି ଭଲ ଗୁଣ ଗୁଡାକ ସୁପ୍ତ ହେଇକି ଅଛି, ସେଇ ସୁପ୍ତ ଗୁଣ ଗୁଡିକ ଜାଗ୍ରତ ହୁଏ। ଓକେ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏ ଦିବ୍ୟ ଜ୍ଞାନର ଉଦ୍ବୋଧନ ହୁଏ ସେତିକି ବେଳେ ଯେତେବେଳେ ପ୍ରବୃତ୍ତିକୁ ବଶ କରେ ମଣିଷ। ଆଉ ସେତିକି ବେଳେ ମଣିଷ ଭିତରେ ଅଖଣ୍ଡ ବ୍ୟକ୍ତିତ୍ୱ ଦେଖିବାକୁ ମିଳେ। ଅଖଣ୍ଡ ବ୍ୟକ୍ତିତ୍ୱ ଯାହାକୁ ଆମେ କହୁ, ସେଇ ବ୍ୟକ୍ତିତ୍ୱ ଉଦ୍ବୋଧିତ ହେଇଯାଏ।
ତେଣୁ ମୋଟାମୋଟି ମୁଁ କହିବାକୁ ଚାହେଁ, ଯିଏ ପୂର୍ଣ୍ଣ, ସେଇ ପୂର୍ଣ୍ଣ ମଣିଷଟାକୁ ଆମକୁ ଦରକାର, ତାଙ୍କୁ ଗ୍ରହଣ କରିବା ଦରକାର। ତାକୁ ଆମେ ସମସ୍ତ ଆମର ବୃତ୍ତି ପ୍ରବୃତ୍ତି ଦେଇକି ଭଲ ପାଉ। ଖାଲି ଭଲ ପାଇଲେ ହବନି, ପୂରଣ କରୁ ଯେତେବେଳେ, ସେତେବେଳେ ହିଁ ଆମର ପରଫେକ୍ସନ ବା ପୂର୍ଣ୍ଣତ୍ୱ, ଅନ୍ୟ କଥାରେ ସେଇଟା ଅଧିଗତ ହୁଏ। ଆଲୋଚନା ପ୍ରସଙ୍ଗରେ କଥା ଠାକୁର କହିଛନ୍ତି। ଆଉ ଜୀବନର ସଫଳତା ସେଇଠି, ଜୀବନର ସଫଳତା ସେଇଠି। ସତ୍ୟାନୁସରଣ ପୁସ୍ତକରେ ଜୀବନ ସଫଳତା ସମ୍ବନ୍ଧରେ ବହୁତ କଥା ଠାକୁର କହିଛନ୍ତି। ତେଣୁ ଏ ଜୀବନରେ ଜନ୍ମ ଲାଭ କଲେ ତ ବହୁତ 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 ଆପଦ ବିପଦ କେତେ ଯେ ଆସିବ ତା ତାଳ ନାହିଁ। ସଫଳତା ଆସିବାରେ ବହୁତ ବାଧା ସୃଷ୍ଟି ହୁଏ, ହବ, କିନ୍ତୁ ଠାକୁର ଚାହିଁଛନ୍ତି ସଫଳତାକୁ ଆମେ ଦାସୀ କରିବା। ସତ୍ୟାନୁଷ୍ଠାନ ଯୋଉ କଥା କୁହାଗଲା, କାର୍ଯ୍ୟ ସାଧନ ସମୟରେ ତହିଁରେ ଯେଉଁ ବିପଦ ଆସିବ ସେଥିପାଇଁ ରାଜି ଥାଅ, ବିରକ୍ତ ବା ଅଧୀର ହୁଅ ନାହିଁ। ସଫଳତା ତୁମର ଦାସୀ ହେବ ହିଁ ହେବ। ରୋଗ ଆସିଲା, କଷ୍ଟ ଭୋଗ କରିବ ନାହିଁ, ରୋଗରୁ ରକ୍ଷା ପାଇବ ଏଇ ଭରସା ନେଇ ଧରିକି ଚାଲ। ଚେଷ୍ଟା କର, ଦୁଃଖ କର ନାହିଁ, କାତର ହୁଅ ନାହିଁ, ସଫଳତା ଆସିବ ହିଁ। ଆଉ ଦୁଃଖର ପ୍ରଳାପ ହେଲେ ଠାକୁର କଣ କହିଛନ୍ତି? ଦୁଃଖର ପ୍ରଳାପ ମାନେ କାର୍ଯ୍ୟକୁଶଳତାର ଚିହ୍ନ, ଦୁଃଖର ପ୍ରଳାପ ନୁହେଁ। ଓକେ, ତେଣୁ ଉତ୍ତେଜିତ ମସ୍ତିଷ୍କ ଆଉ ବୃଥା ଆଡମ୍ବର ଯୁକ୍ତ ଚିନ୍ତା, ଏଇ ଦିଟା ମଣିଷକୁ କାଳ ଆଜି। ଏଇ ଦିଟା ମଣିଷର ଅସିଦ୍ଧିର ଲକ୍ଷଣ। ଅସିଦ୍ଧି, ଅସିଦ୍ଧି ମାନେ ଯାହା ସେ ପାଉନାହିଁ, ପ୍ରାପ୍ତ ହଉନାହିଁ। କଣ ପ୍ରାପ୍ତ ହଉନାହିଁ? ସେଇ ମଣିଷ ପୁଣିଆ, ସେଇ ମନୁଷ୍ୟତ୍ୱ, ପରଫେକ୍ସନ ଇନ୍ his character. ସିଦ୍ଧି ମାନେ ଠାକୁର କହିଲେ ପାରଫେକ୍ସନ ଇନ୍ କ୍ୟାରେକ୍ଟର। ତେଣୁ ବିପଦକୁ ଫାଙ୍କି ଦେଇ ଆଉ ପରାସ୍ତ କରି ସଫଳତା ଲକ୍ଷ୍ମୀ ଲାଭ କରିବ ସେତେବେଳେ, ଯାହା ଠାକୁର ସତ୍ୟାନ୍ୱେଷଣ ଭିତରେ କହିଛନ୍ତି। ବିପଦକୁ ତମେ ଫାଙ୍କି ଦେଇ ପାରିବ, ସଫଳତାର ବଞ୍ଚିତ ହବ ନାହିଁ, ଯେତେବେଳେ ତାଙ୍କୁ ଏକାନ୍ତ ଭାବରେ ଜାବୁଡି ଧରିବ। ଓକେ, ଆଉ ସେତେବେଳେ ସୁଖ କିମ୍ବା ଦୁଃଖ ତୁମର ଗତିରୋଧ କରିପାରିବ ନାହିଁ, ଏଥିରେ ତିଳେ ବି ସନ୍ଦେହ ନାହିଁ। ସେଇଠି ଆସେ କୃତକାର୍ଯ୍ୟତା ଜୀବନରେ, ସେଇଠି ଆସେ ଜୀବନର କୃତକାର୍ଯ୍ୟତା। ଓକେ, ତେଣୁ କୃତକାର୍ଯ୍ୟତା ପାଇଁ କୃତକାର୍ଯ୍ୟ ହେବାର ଚଳନରେ ଆମକୁ ଚାଲିବାକୁ ହବ। ଆମେ ଯେହେତୁ ଚାହୁଁ କୃତକାର୍ଯ୍ୟ, ଆମ କୃତକାର୍ଯ୍ୟତାର ଚଳନରେ ଚାଲିବାକୁ ହବ। କେଷ୍ଟଦା ପ୍ରଶ୍ନ କରିଥିଲେ କଣ କରିବାକୁ ହବ ତେବେ ସେ ଠାକୁର କୃତକାର୍ଯ୍ୟତା? ଆମେ ଯାହା ପାଇବାକୁ ଚାହୁଁ, ଯଦ୍ୱାରା ସେ ଜିନିଷଟାକୁ ଆମେ ପାଇବୁ। ମୁଁ ସୁସ୍ଥ ହେବାକୁ ଚାହେଁ, ସ୍ୱସ୍ଥ ହେବାକୁ ଚାହେଁ, ଶାନ୍ତି ଚାହେଁ, ମୈତ୍ରୀ ଚାହେଁ, ପ୍ରୀତି ଚାହେଁ, ସେଇଟା ଯାହା ଦ୍ୱାରା ହୁଏ, ଯାହା ଦ୍ୱାରା ପାଇବେ, ସେଇପରି କର୍ମ କରିବାକୁ ହବ। ତା ଯଦି ନ କରିବୁ ତେବେ କେମିତି ପାଇବା? ଅତଏବ ମୋ ଚାହିଁବାଟା ଠିକ ନୁହଁ। ମୁଁ ଯଦି କରୁନାହିଁ, ମୋ ଚାହିଁବାଟା ଠିକ ନୁହଁ। ଏ ଚାହିଁବାର ଗୋଟେ ପ୍ରକାର ବିଳାସିତା ଛଡା କିଛି ନୁହଁ। ତା ପାଇଁ ଲଢେଇ କରିବାକୁ, ସଂଗ୍ରାମ କରିବାକୁ। ଏ ଜୀବନରେ ଏଇ ସଂଗ୍ରାମ, ଏଇ କୃତକାର୍ଯ୍ୟତା ପାଇଁ ସଂଗ୍ରାମ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂଗ୍ରାମ କରିବାକୁ, ଲଢେଇ କରିବାକୁ। It's a very big war. ଆପଣ ରଷିଆ ଚାଇନା ଯୁଦ୍ଧ ଯୁଦ୍ଧ ନୁହଁ, ଏ ତ ଚରମ। It is simply reflection of your internal war. ପ୍ରଭୃତି ଯୁଦ୍ଧର ରିଫ୍ଲେକ୍ସନ ଛଡା ଏଠି ଆଉ କିଛି ନୁହଁ। ହଜରତ ରସୁଲଙ୍କୁ ମକାରୁ ତଡ଼ି ଦିଆଗଲା, ମକାରୁ ମଦିନା ଗଲେ, କିନ୍ତୁ 10 ବର୍ଷ ଧରିକି ସେ ସଂଗ୍ରାମ କଲେ, ପ୍ରସ୍ତୁତ ହେଲେ ଯେ ଆଉ ଥରେ ମକ୍କାକୁ କେମିତି ଦଖଲ କରିବେ। ଏବଂ ଆପଣ ଜାଣିଛନ୍ତି, ଏ ସଂଗ୍ରାମ କରି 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 ସେ ପୁଣି ମକ୍କାକୁ ଆସିଲେ। ଠାକୁର କହୁଛନ୍ତି ଏଥିରୁ କଣ ଆପଣ ଶିଖିଲେ? କଣ ଆପଣ ଶିଖିଲେ? ଯେ ସଂଗ୍ରାମ କରିବାକୁ ହବ ଜୀବନର ସଫଳତା ପାଇଁ। ତା ଛଡା ତଥାକଥିତ କର୍ମହୀନ ଧର୍ମ ଆଜି ଯୋଉ ଯାହାର ବିସ୍ତାର ପାଇଁ କର୍ମହୀନ ଧର୍ମର ପ୍ରବଳ ବିସ୍ତାର ଚାଲିଛି। ନୋ କର୍ମ ବଟ୍ ଖାଲି ଧର୍ମ ଧର୍ମ ଧର୍ମ, ପୂଜା ପାର୍ବଣ, ଆନୁଷ୍ଠାନିକତା, ଭାଷଣବାଜି, ପାଣ୍ଡିତ୍ୟ, ଯାହାକୁ ନେଇକି ଆଜି ଆମେ ବ୍ୟସ୍ତ ରହୁଛୁ, ଏଇଥିରେ ଆଜି ଚାଲିଛି କର୍ମହୀନ ଧର୍ମର ବହୁଳତା ଆଜି ନଷ୍ଟ କରୁଛି ସମସ୍ତ। ଧର୍ମ ନାଁରେ ନିଜର ଦୁର୍ବଳତାକୁ ପ୍ରଶ୍ରୟ ଦିଅ ନା, ଠାକୁର କଥା କହିଛନ୍ତି ବାର ବାର। ଯଦି ଧର୍ମ ନାଁରେ ଦୁର୍ବଳତାଟାକୁ ପ୍ରଶ୍ରୟ ଦବ, ପ୍ରବୃତ୍ତି ତାକୁ ପ୍ରଶ୍ରୟ ଦବ, ତେବେ ଠାକୁର କହୁଛନ୍ତି, ଆଲୋଚନା ପ୍ରସଙ୍ଗ 18 ଖଣ୍ଡରେ ପଢିବେ, ବେଘରରେ ପଡିଯିବ, ବେଘରରେ ପଡିଯିବ, ସାବଧାନ। କଣ କଲେ କୃତକାର୍ଯ୍ୟତା ଆସେ ସେଇଟା ଜାଣି ନେବାକୁ ହବ। ଓକେ, ସେ କଥା ବିଶିଷ୍ଟ ଭକ୍ତ ବ୍ରଜେନ୍ଦ୍ର ଚାଟାର୍ଜୀ ଜାଣିଛନ୍ତି। ସେ ବି ଠାକୁରଙ୍କୁ ପଚାରିଥିଲେ, ଠାକୁର କଣ କଲେ, କଣ କଲେ ଜୀବନର କୃତକାର୍ଯ୍ୟତା ଆସିବ? ଆମେ ଆଜି ବହୁ ଭାବରେ ବହୁ ଭକ୍ତ ଜୀବନର କୃତକାର୍ଯ୍ୟତା ପାଇଁ ଆଜି ଭୋଗ ଅର୍ଘ୍ୟ ନିବେଦନ କରି ସତ୍ସଙ୍ଗ କରୁଛୁ, ଟିକେ ପରମଙ୍କର ଆଶୀର୍ବାଦ ଚାହୁଁଛୁ, ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ମୁଁ କୃତକାର୍ଯ୍ୟ ହୁଏ, ମୋ ଛୁଆଟା ଚାକିରି ପାଇଯାଉ, ରୋଗଟା ସୁସ୍ଥ ହେଇଯାଉ, ପ୍ରମୋସନ ହଉ ଇତ୍ୟାଦି, ଘର ବାଡି ଟିକେ କରିପାରେ, ପିଲାମାନେ ଏଷ୍ଟାବ୍ଲିଶଡ ହୁଅନ୍ତୁ, ଶାନ୍ତି ରହୁ, ସ୍ୱସ୍ତି ରହୁ ଇତ୍ୟାଦି ଇତ୍ୟାଦି। ଏସବୁ କୃତକାର୍ଯ୍ୟତା ପାଇଁ ଆମେ ପ୍ରାର୍ଥନା କରୁ, କିନ୍ତୁ ଜାଣିନେବା ଦରକାର କଣ କରିବା ଦରକାର। ଓକେ, କିନ୍ତୁ ଜାଣିବା ନାଁରେ ଯଦି ଆମେ ବିଭିନ୍ନ ପ୍ରକାର ଯୁକ୍ତି, ଭଲ ମନ୍ଦ, ଶାସ୍ତ୍ର ପୁରାଣ ତଥାକଥିତ କଥା ଭିତରେ ଡୁବି ଯାଉ, ଅସଲ ଜାଣିବାର ରାସ୍ତାଟାକୁ ଆବରି ନ ନଉ, ଆପଣେଇ ନ ନଉ, ତେବେ କିଛି ଲାଭ ହବ ନାହିଁ। ଠାକୁର ଜାଣିବାର ଜଟିଳତା ଭିତରେ ଆଜି ଲୋକ ପଶି ଯାଇଛି। ଜଟିଳତା, ଜାଣିବାର ଜଟିଳତା। ଓକେ, ଏଇ ଜାଣିବାର ଜଟିଳତା ଭିତରେ ନିଜକୁ ହଜେଇ ଦେଇଛି ଆଜି ମଣିଷ। ବ୍ରଜେନ୍ଦ୍ର ଚାଟାର୍ଜୀ ଠାକୁର ସେଦିନ କହୁଛନ୍ତି, ଜାଣିବାର ଜଟିଳତା ଭିତରେ ହଜେଇ ଦେଲେ ଲାଭ କଣ? ଦରକାର ଜୀବନରେ ଗୋଟିଏ ଜିନିଷ, ଇଷ୍ଟ। ଜୀବନରେ ଆମେ ଚାହୁଁ ଇଷ୍ଟ, ଏବଂ ଆମ ପ୍ରଧାନ କରଣୀୟ ହେଲା ସେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଇଷ୍ଟ ପ୍ରତିଷ୍ଠା। ଓକେ, ଏଇ ଦିଟାକୁ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଇଷ୍ଟ ପ୍ରତିଷ୍ଠା, ଏଇ ହଉଛି ଆମର ପ୍ରଧାନ କରଣୀୟ। ଏହାରି ଭିତର ଦେଇକି ଆସେ ଗୋଟେ ଜୀବନର କୃତକାର୍ଯ୍ୟତା, ସଫଳତା। ଓକେ, ଏହାରି ଭିତର ଦେଇ ଧର୍ମ, ଅର୍ଥ, କାମ, ମୋକ୍ଷ ଯାହାକୁ ଆମେ କହୁ, ଏଇଟା ଆସେ। ଏଇ ଧର୍ମ, ଅର୍ଥ, କାମ, ମୋକ୍ଷ ଗଜେଇ ଉଠେ। ଠାକୁର କହିଲେ, ଆରେ ଭଗବାନ ତ ମଣିଷକୁ ଅସୀମ ଶକ୍ତି ଦେଇଛନ୍ତି, ଅସୀମ ଅସୀମ ଶକ୍ତି। କିନ୍ତୁ ଏଇ ଶକ୍ତିର ସଦ୍ବ୍ୟବହାର କରି ଯଦି ଇଷ୍ଟଙ୍କ ଠାରେ ନିଜକୁ ସମର୍ପିତ କରି ନ ଚାଲେ, ତେବେ କେମିତି ଏ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବ କେମିତି? ଅସଲ କଥା ହଉଛି ଶକ୍ତିଟାକୁ ଆମେ ଇଷ୍ଟ କେନ୍ଦ୍ରିକ କରି ଇଷ୍ଟଙ୍କୁ ଧରି ଚାଲିବା ଭିତର ଦେଇ ଇଷ୍ଟଙ୍କ ପ୍ରତିଷ୍ଠା ପାଇଁ, ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ଇଷ୍ଟ ପ୍ରତିଷ୍ଠା ପାଇଁ ବିନିଯୋଗ କରିବାକୁ ହବ। ଓକେ, ଆଉ ନିଜର ଚରିତ୍ରଟାକୁ ଏମିତି କରି ତୋଳିବାକୁ ହବ। ଚରିତ୍ର ଭେରି ଇମ୍ପୋର୍ଟାଣ୍ଟ ହଉଛି ଚରିତ୍ର। ଠାକୁର କହିଲେ କ୍ୟାରେକ୍ଟର, ଯୋଉଟାକୁ ଆମେ କହନ୍ତି କ୍ୟାରେକ୍ଟର ଶବ୍ଦ କ୍ୟାରି ଆଉଟ ରୁ ଆସିଛି। କ୍ୟାରି ଆଉଟ କଣ? Carry out the commands of the Guru, ଯୋଉଟା ବିବେକାନନ୍ଦ କହିଛନ୍ତି, without least shade of hesitation or doubt. ଟିକେ ମାତ୍ର ହେଜିଟେସନ ଥିବନି, ଟିକେ ମାତ୍ର ଡାଉଟ ଥିବନି, ତାଙ୍କର ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବା, ସେଇଟା ହେଲା ଚରିତ୍ରର ମୂଳ ଜିନିଷ। ତେଣୁ ଚରିତ୍ରଟାକୁ ଏପରି କରି ତୋଳିବାକୁ ହେବ ଯେ ଆମର ବାକ୍ୟ, ବ୍ୟବହାର, ଚାଲିଚଳନ ସବୁ କିଛି ଯେପରି ଆମ ପରିବେଶର ଥିବା ମଣିଷର ମନକୁ ଛୁଇଁବ, ମଣିଷର ମନକୁ ସ୍ପର୍ଶ କରିବ। ଠାକୁର ଏଇଥିପାଇଁ ସବୁବେଳେ କହିଛନ୍ତି, ପରିବେଶ, ପରିବେଶ ବିନା ତ ତମେ ବଞ୍ଚି ପାରିବନି ନା। ଗଛ ପତ୍ର, କୀଟ ପତଙ୍ଗ ସମସ୍ତଙ୍କୁ ନେଇ ଯୋଉ ପରିବେଶ, ମଣିଷକୁ ନେଇ ଯୋଉ ପରିବେଶ, ସେ ପରିବେଶକୁ ଯେମିତି ଟଚ୍ କରେ, ତାଙ୍କର ପ୍ରାଣକୁ, ତାଙ୍କ ମନକୁ ଯେମିତି ଟଚ୍ କରେ, ତମର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ସବୁ ଏମିତି ହବା ଦରକାର। That is what is called ଧର୍ମ ବୋଲି ବି ଠାକୁର କହିଲେ। ତେଣୁ ତୁମର ଚାଲିବାର ତାଳେ ତାଳେ, every step in your go of life, ଇ ଯେମିତି ତୁମର ଇଷ୍ଟ ପ୍ରାଣତାକୁ ଫୁଟି ତୋଳେ। ଓକେ, ତା ନହେଲେ ତମେ ସେଠି ପହଞ୍ଚି ପାରିବ ନାହିଁ। ସବୁ କିଛି ଭିତରେ ଯେମିତି ମଣିଷର ପ୍ରାଣକୁ ମନକୁ ସ୍ପର୍ଶ କଲା ଭଳିଆ ତୁମର ଗୋ ଅଫ ଲାଇଫଟା ହୁଏ। ଜୀବନଟା ଆଜ୍ଞା, ଯାହା କହିଥିଲି ପ୍ରଥମରୁ, ମୃତ୍ୟୁ ତ ଅନିବାର୍ଯ୍ୟ। ଓକେ, ଜୀବନଟା ଗୋଟେ ତରଙ୍ଗ, ଏ ଉଠାପଡା ଚାଲିଛି। ଏ ତରଙ୍ଗ କେତେବେଳେ ନିଶ୍ଚୁପ ହେଇଯିବ। ତେଣୁ ଇଷ୍ଟଙ୍କୁ ଧରି, ଆଦର୍ଶଙ୍କୁ ଧରି ଆମେ ସୁସ୍ଥ ସ୍ୱସ୍ଥ ହେଇ ବଞ୍ଚିବା। ଇଷ୍ଟ ପ୍ରତିଷ୍ଠା ଭିତର ଦେଇ ଶରୀର ସାଥିରେ ମନର ସମ୍ବନ୍ଧଟା ବୁଝିବା ଦରକାର। ମନମୁଖୀ ଚଳନର ଆଜି ସୀମା ଅତିକ୍ରମ କରିଯାଇଛି ଆଜ୍ଞା, କିନ୍ତୁ ଆମେ ଆଜି ବୁଝିବାକୁ ଚାହୁଁନୁ ଯେ ଶରୀର ସାଥିରେ ମନର ସମ୍ପର୍କ କଣ, ଶରୀର ମନ ସାଥିରେ ଆମର ବଂଶାନୁକ୍ରମିକତା, ଯାହାକୁ ହେରିଡିଟି ବୋଲି କହୁ, ତାର ସମ୍ପର୍କ କଣ, ଫ୍ୟାମିଲି ଲାଇଫ, ପରିବାର ଜୀବନ ସହିତ ସମ୍ପର୍କ କଣ, ଏନଭାରମେଣ୍ଟାଲ କଣ୍ଡିସନ, ଓକେ, ବା ପ୍ରଫେସନ ବା ଅକୁପେସନ ସହିତ ଏଇ ଶରୀର ମନର ସମ୍ବନ୍ଧ ସବୁବେଳେ ଜଡ଼ିତ। ତେଣୁ ବଂଶଗତ ପାରିବାରିକ ଜୀବନ, ବଂଶଗତ ଜୀବନ, ଯୋଉ ପାରିପାର୍ଶ୍ୱିକ ଅବସ୍ଥା ବା ଜୀବିକା ଇତ୍ୟାଦି ସବୁ ଯୋଡି ହେଇକି ଥାଏ ଶରୀର ମନ ସହିତ। ତେଣୁ ଠାକୁର ସେଦିନ ହୋସିଆରି କରି କହୁଛନ୍ତି, ଏଇ ଦେଖ, କେତେ ଟିକେ ଜ୍ଞାନ ଦରକାର, କେତେ ଟିକେ ଦୃଷ୍ଟି ଦରକାର ଏଥିପ୍ରତି, ବୁଝିହେଲା? ତେଣୁ ନିଜେ ଠିକ କରିକି ସେତିକି ଦରଦ ହବା ଦରକାର, ତେବେ ଯାଇ ଆମେ ସୁସ୍ଥରେ ବଞ୍ଚିବା, ସୁସ୍ଥରେ ବଢିବା। ଆଜି ବାର ବାର ମୁଁ ଶୁଣେ, ଆପଣମାନେ ବି ଜାଣନ୍ତି, ପ୍ରତି ମୁହୂର୍ତ୍ତରେ ଆଜ୍ଞା, ଜନ୍ମ ମାତ୍ରକେ ମୃତ୍ୟୁ ସତେ ଯେମିତି ଗୋଟେ ଦୂତ ହେଇକି ଆମ ପଛପଟେ ଧାଇଁଛି। ଅସୁସ୍ଥତା, ରୋଗ ବ୍ୟାଧି ସତେ ଯେମିତି ଗୋଟେ ଗୋଟେ ପଛେ ପଛେ ଆମର ଧାଇଁଛନ୍ତି ଦୂତ ଭଳିଆ। ତେବେ ସେଇ ଅସୁସ୍ଥ ଜୀବନକୁ ସୁସ୍ଥ କରି ତୋଳିବା ପାଇଁ ଯାହା ଦରକାର, ସେଇଟା ଆମେ କରୁଛେ ତ? କୁହନ୍ତୁ ମତେ। ଆଜି ମୁଁ ଦଉଛି ମୋର ଆରୋଗ୍ୟ, ରୋଗର ଆରୋଗ୍ୟ ପାଇଁ ହସ୍ପିଟାଲରେ ପଡ଼ିଛି ହୁଏତ, ସତ୍ସଙ୍ଗରେ ମୁଁ ଦଉଛି ସୁସ୍ଥ ସ୍ୱସ୍ଥ ରହିବା ପାଇଁ। ଏଟା ସମସ୍ତେ କରନ୍ତି, କରିବେ। କିନ୍ତୁ ପ୍ରିୟ ପରମ ଯେ ଆସନ୍ତି, ସ୍ୱାସ୍ଥ୍ୟ ସଦାଚାର ନିୟମ ଦିଅନ୍ତି। ଆଜି ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, I want to put a question, ପ୍ରଶ୍ନବାଚୀ ସୃଷ୍ଟି କରିବାକୁ ଆପଣ ମନ ଭିତରେ ମୁଁ ଚାହେଁ। ଏ ସ୍ୱାସ୍ଥ୍ୟ ସଦାଚାର ଗୋଟେ ବିରାଟ ଭଲ୍ୟୁମ, ତାକୁ ଶ୍ରୀ ଶ୍ରୀ ଠାକୁର ଯୋଉ ଦେଲେ, ଆଜି ତାର ଧାର ଧାରୁଛେ ଆମେ? ଟିକେ ପଦେ ପଧେ ପଢୁଛେ, ଟିକେ ବାକ୍ୟରେ କର୍ମରେ ବ୍ୟବହାର କରୁଛେ? କୁହନ୍ତୁ। ଶ୍ରୀ ଶ୍ରୀ ଠାକୁର ସେଦିନ ପାର୍ଶ୍ୱଦ ଭକ୍ତମାନଙ୍କୁ, ବଡ ବଡ ଚିକିତ୍ସକ ମାନେ ବି ଯୋଉମାନେ, ସେମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଏ ସ୍ୱାସ୍ଥ୍ୟ ସଦାଚାର ଶୁଶ୍ରୂଷା ବ୍ୟାପାରରେ ସବୁ ପରିବାରକୁ, ପରିବାର ଗୁଡ଼ିକୁ ଶିକ୍ଷିତ କରି ତୋଳିବା ଦାୟିତ୍ୱ ଆପଣ ମାନଙ୍କର। You the doctors ବି ସ୍ୱାସ୍ଥ୍ୟ ସଦାଚାର ଶୁଶ୍ରୂଷା ଏ ବ୍ୟାପାର ପ୍ରତ୍ୟେକଟା ପରିବାରକୁ ଶିକ୍ଷିତ କରି ତୋଳିବାକୁ ହବ। ଆଜିକାଲି ଡାକ୍ତର ଖାଲି ପଇସା ନବା ପାଇଁ, କହନ୍ତୁ ମତେ, ରୋଜଗାର ପାଇଁ, ନାମ ରୋଗ ଭଲ କରିଦେଇ ନାମ ଅର୍ଜନ କରିବା ପାଇଁ। କିନ୍ତୁ ପ୍ରତି ପରିବାରକୁ ଶିକ୍ଷିତ କରି ତୋଳିବାର ଉଦ୍ଦେଶ୍ୟ ନେଇ ହଉଛି କି ସ୍ୱାସ୍ଥ୍ୟ ସମ୍ବନ୍ଧରେ? ସତ୍ସଙ୍ଗ ବୁଝିବା ଦରକାର, ପ୍ରତ୍ୟେକଟା ସତ୍ସଙ୍ଗ ଭେରି ଇମ୍ପୋର୍ଟାଣ୍ଟ। ସ୍ୱାସ୍ଥ୍ୟ ସଦାଚାର ନିୟମ କହିବା ଦରକାର, ସେ ବିଷୟରେ ଆଲୋଚନା ହବା ଦରକାର ବାର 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 ବାର। ସୁସ୍ଥ ରହିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ ଏହି ପାର୍ଶ୍ୱଦ ଭକ୍ତମାନଙ୍କ ଗଣରେ କହୁଛନ୍ତି, ଫାଷ୍ଟ ପ୍ରତ୍ୟେକଟା ମଣିଷ ଭିତରେ ସ୍ୱାସ୍ଥ୍ୟ ଆଉ ଜୀବନ ପ୍ରତି ଆଗ୍ରହ ଥିବା ଦରକାର। ପ୍ରକୃତରେ do you have any interest for healthy life? No. ବାର ବାର ଜଣେ ଅସୁସ୍ଥ ହଉଛି, ଅମୁକ ହଉଛି, ସମୁକ ହଉଛି, କଣ ପାଇଁ? ବୁଝିବାକୁ ହବ, will to be a healthy man ଏଇଟା ନାହିଁ। ଠାକୁର ସେଦିନ ଇଂରେଜୀରେ ସ୍ପଷ୍ଟ କରି କହୁଛନ୍ତି, will to health and life, will to health and life, ଏଇଟା ଥିବା ଦରକାର। ନମ୍ବର 1, ପ୍ରଥମ ପ୍ରୟୋଜନ ସୁସ୍ଥ ହେବା ପାଇଁ। ନମ୍ବର 2, ଅସୁସ୍ଥତା Will to illness ଯୋଉଟା, ଏଇଟା ଆଦୌ ଉଚିତ ନୁହଁ ରହିବା ମଣିଷ ଭିତରେ। ଅସୁସ୍ଥତାର ଇଚ୍ଛା, will two illness, ଏଇ ଜିନିଷଟା କାହାରି ପାଖରେ ରହିବା ଉଚିତ ନୁହଁ। ଏଇ ଦିଟା ଇମ୍ପୋର୍ଟାଣ୍ଟ କଥା ସେଦିନ ସେ କହିଥିଲେ। ମୋର ଇଚ୍ଛା ଥିବା ଦରକାର ଏକମାତ୍ର will to health and life, ଏଇ ଗୁଣ ଗୁଡ଼ିକ। ଠାକୁର କହୁଛନ୍ତି ଯେମିତି ଅସୁସ୍ଥ, ଯେମିତି will two illness, ଏ ଗୁଣଟା ଅନେକ ଇନହେରିଟ କରିଥାନ୍ତି, ପୈତୃକ ସୂତ୍ରରେ ପ୍ରାପ୍ତ ହେଇଥାନ୍ତି, ସେମାନଙ୍କ ମେଣ୍ଟାଲ ମେକଅପଟା ବି ଏପରି ହେଇଥାଏ। ଓକେ, ଯଦ୍ୱାରା ସେମାନେ ଅଳ୍ପକେ ଭାଙ୍ଗି ପଡନ୍ତି, ଇଚ୍ଛା ଶକ୍ତି ଦୁର୍ବଳ ହେଇଯାଏ। ଏଇ ଟାଇପର ଲୋକ ଯେଉଁମାନଙ୍କ ଇଚ୍ଛା ଶକ୍ତି ଦୁର୍ବଳ, ଅଳ୍ପ କଥାରେ ଭାଙ୍ଗି ପଡନ୍ତି, ସେଇ ଲୋକମାନେ ସାଧାରଣତଃ ରୁଗ୍ଣ ହୁଅନ୍ତି। ଓକେ, ଏଇ ଆଟିଚ୍ୟୁଡଟାକୁ ଓଭରକମ୍ କରିବା ଦରକାର। ଯଦି ଓଭରକମ୍ କରିବାଟା ଭାରି କଷ୍ଟକର। ତେଣୁ ଆମେ କର୍ମ, ଆଚରଣ, କଥାବାର୍ତ୍ତା ଇତ୍ୟାଦି ଭିତରେ ଆମର will two illness କେତେ ହଉଛି ସେଟା ଜାଣିବା ଦରକାର। ଏଇ ସୂକ୍ଷ୍ମ ବୁଦ୍ଧିଟା ନଥିଲେ ଆମେ ଅସୁସ୍ଥ ହେଇପଡ଼ିବା। ଓକେ, ଆଉ will two health ଜ୍ଞାନ ଯଦି ନଥାଏ ତେବେ ଆମେ ସୁସ୍ଥ ରହି ବି ପାରିବା ନାହିଁ। ତେଣୁ ଅନେକ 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 ମଣିଷ ସଂସାରର ନାନା ଘାତ ପ୍ରତିଘାତ ଭିତରେ ବା ପ୍ରିୟଜନ ମାନେ ଯୋଉମାନେ ଅଛନ୍ତି, ଆତ୍ମୀୟ ସ୍ୱଜନ, ପରିବାର ପରିଜନଙ୍କ ତାଙ୍କର ବେଦର୍ଦୀ ଭାବ, ଯୋଉଟା ଆମେ କହୁ ବେଦର୍ଦୀ ଭାବ ବ୍ୟବହାର ଇତ୍ୟାଦି ଭିତରେ ତାଙ୍କ ଆଶା ଭାଙ୍ଗି ପଡେ, ଆଶାହାରା ହେଇଯାଆନ୍ତି। ଆଶାହାରା ହେଇକି ଏଇଭଳି ଅବସ୍ଥାର ସୃଷ୍ଟି ହୁଏ। ଅବସାଦରେ ଶରୀର ମନର, ତାଙ୍କ ଶରୀର ମନଟା ନିସ୍ତେଜ ହେଇଯାଆନ୍ତି। ତେବେ କହନ୍ତୁ, ଏଇସବୁ ମଣିଷ ମାନେ ଯୋଉମାନେ ପରିବେଶରେ ଅଛନ୍ତି, ଆମକୁ ଏଇଭଳିଆ ଆଶା, ଆମର ଆଶା ମଉଳିଯାଏ ତାଙ୍କ ଦ୍ୱାରା, ତାଙ୍କର ବେଦର୍ଦୀ ଭାବରେ ଆମେ ଅବସାଦଗ୍ରସ୍ତ ହେଇପଡୁ, ନିସ୍ତେଜ ହେଇଯାଉ, ଆଗ୍ରହ ବଞ୍ଚିବାର ଶିଥିଳ ହେଇଯାଏ। ଆମର ଆହାର ବିହାର ଚିନ୍ତା ଚଳନରେ ବେନିୟମ ନିୟମ ବେନିୟମ ଜିନିଷ ଗୁଡାକ ଦେଖା ପଡେ। ଏଇପରି କରି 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 ଧୀରେ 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 ରୋଗଗ୍ରସ୍ତ ହେଇଯାଆନ୍ତି। ଠାକୁର କହୁଛନ୍ତି ଏଇଟା ବହୁ ବହୁ କ୍ଷେତ୍ରରେ ଦେଖାଯାଏ ସାଧାରଣତଃ। ଏ ତ ଗୋଟେ କଥା ଗଲା, ଏଇଟାକୁ ସତର୍କ ଦୃଷ୍ଟି ଦେଇ ଚାଲିବାକୁ ହବ। ଦ୍ୱିତୀୟ କଥା ହେଲା, ବାହାରର ଅନେକ ଲୋକ ସଂକ୍ରମିତ, ଯୋଉମାନେ ରୋଗ ସଂକ୍ରମିତ ସେମାନେ ମଧ୍ୟ ଆମକୁ ଇନଫେକ୍ସନ ବା ସଂକ୍ରମଣ କରିବାରେ ସାହାଯ୍ୟ କରନ୍ତି। ଅଜ୍ଞାନତା ବଶତଃ ଶାରୀରିକ ବିଧି ପାଳନ କରନ୍ତି ନାହିଁ। ଓକେ, ଏଇ ଅଜ୍ଞାନତା ବଶତଃ ଅସୁସ୍ଥ ହେଇକି ରୁହନ୍ତି, ସୁସ୍ଥ ହେଇପାରନ୍ତି ନାହିଁ। ତେଣୁ ଇଷ୍ଟଙ୍କ ପ୍ରତି ଟାଣ ଯାହାର ଥାଏ, ଠାକୁର ଅନୁକୂଳଚନ୍ଦ୍ର କହିଲେ, ସଂକ୍ଷେପରେ ସାରିଦେବାକୁ ବସିଛି, ହେଲ୍ଥ ଆଉ ଲଞ୍ଜିଭିଟି ସମ୍ବନ୍ଧରେ ସିରିୟସ ହେଇଯାଆନ୍ତି ବି ଯୋଉମାନେ, ସିରିୟସ ଥାନ୍ତି ଯେଉଁମାନେ, ଇଷ୍ଟଙ୍କ ପ୍ରତି ଟାଣ ନମ୍ବର 1, ଆଉ ସ୍ୱାସ୍ଥ୍ୟ ଆଉ ଦୀର୍ଘାୟୁ ହବା ସମ୍ବନ୍ଧରେ ଯୋଉମାନଙ୍କର ଜ୍ଞାନ ଟିକେ ଅଛି, ସିରିୟସ, ଯେଉଁମାନେ ସିରିୟସଲି ଚାହାନ୍ତି, ସେଇମାନଙ୍କର ରୋଗ ଦ୍ୱାରା ସଂକ୍ରମିତ ହବାର ସମ୍ଭାବନା ଟିକେ କମ, ଠାକୁର କହିଲେ। ତେଣୁ ଇଷ୍ଟ ଟାଣ ଦରକାର, ହେଲ୍ଥ ଲଞ୍ଜିଭିଟି ସମ୍ବନ୍ଧରେ ଜ୍ଞାନ ଥିବା ଦରକାର, ଏବଂ ଖାଲି ଜ୍ଞାନ ନୁହଁ, ଠାକୁର କହୁଛନ୍ତି ସିରିୟସନେସଟା ଥିବା ଦରକାର। ଏଇ କାମ ଆମେ ଦେଖନ୍ତୁ, ସ୍ୱାସ୍ଥ୍ୟ ସଦାଚାର ବହୁତ ଭାଷଣ ଶୁଣୁଛୁ, ବହୁତ କଥା ଶୁଣୁ, ସ୍ୱାସ୍ଥ୍ୟ ସଦାଚାର ଉପରେ ଗୁରୁତ୍ୱ ଦଉଛୁ କି ନାହିଁ ଆମେ ଜାଣା ନା। ଆଜି ସମୟ ଆସିଛି, ଆହୁରି ଭୟଙ୍କର, ବୈଜ୍ଞାନିକ ମାନେ ସତର୍କ କରିଦେଇ ସାରିଲେଣି, ଆହୁରି ଆହୁରି ଭୟଙ୍କର ବ୍ୟାଧି ଏଇ ମଣିଷକୁ ଆକ୍ରାନ୍ତ କରିବାକୁ ଯାଉଛି। It is you the ସତ୍ସଙ୍ଗୀ, ଯେଉଁମାନେ ସତ୍ସଙ୍ଗର ପ୍ଲାବନ ଛୁଟି ଚାଲିଛନ୍ତି ପୃଥିବୀ ପକ୍ଷରେ, ଏ ସମ୍ବନ୍ଧରେ ଜ୍ଞାନ ସଞ୍ଚାରଣା କରିଦିଅନ୍ତୁ। ଶରୀର ରୁଗ୍ଣ ହେଲେ ଆଜ୍ଞା, ମଣିଷ ଯଦି ରୋଗମୁକ୍ତ ହେବାକୁ ଚାହିଁବ, ରୋଗଗ୍ରସ୍ତ ଯଦି ହବ, ତେବେ ଆନ୍ତରିକ ଭାବେ ଯଦି ଏଇ ଯୋଉ କହିଲି ଯାହା ସେ ପଏଣ୍ଟ ତାକୁ କରିଯାଏ, ସିଏ ଇଷ୍ଟଙ୍କ ଠାରୁ ଅଚ୍ୟୁତ ଟାଣ ନେଇ ଚାଲେ, ହେଲ୍ଥ ଲଞ୍ଜିଭିଟି ସମ୍ବନ୍ଧରେ ଯଦି ଜ୍ଞାନ ଥାଏ, ସେ ତ ସୁସ୍ଥ ରହିବ ଅନେକଟା।
ତା ପରିବେଶକୁ ସୁସ୍ଥ କରି ରଖିପାରିବ ଅନେକଟା। ଠାକୁର ମୋର ମନେ ହୁଏ ଯେ ଯେତେ ବଡ ଚିକିତ୍ସକ ହେଉନା କାହିଁକି, ସେ ଯଦି ରୋଗୀର ୱିଲିଂ କୋଅପରେସନ, ସକ୍ରିୟ ସହଯୋଗଟା ଯଦି ଲାଭ କରିବାର କୌଣସି କାଇଦା ଜାଣେ ନାହିଁ, ଆଉ ସେ ଯଦି ତାର will two health, ସ୍ୱାସ୍ଥ୍ୟ ପ୍ରତି ଇଚ୍ଛାକୁ, ଇଚ୍ଛା ଶକ୍ତି ଯୋଉ ତାର ଅଛି, ତାକୁ ଯଦି ଏକ୍ସାଇଟ କରି ନପାରେ, ତେବେ ତାର ଚିକିତ୍ସା ସୁଫଳ ଦିଏ ନାହିଁ, କମ ଦିଏ। ଆଜିକାଲି ଡାକ୍ତରଙ୍କ କଥା ଆଜ୍ଞା, ଏ କଥା କୋଉଠି ଏଇ ଦିଟା କଥା ଯୋଉ will to cooperation, will to health, ଏ ବୁଦ୍ଧି ଅଛି କି ଡାକ୍ତର ମାନଙ୍କର ଯେ ରୋଗୀ ଭିତରେ will two cooperation ସୃଷ୍ଟି କରିବ, will two health ଏଇ ଭାବଟା, ସ୍ୱାସ୍ଥ୍ୟ ପ୍ରତି ଇଚ୍ଛା ଶକ୍ତିଟା ସୃଷ୍ଟି କରିବ, ଏ ଭାବରେ ତାକୁ ଏକ୍ସାଇଟ କରିପାରନ୍ତି ନା, କରନ୍ତି ତ ନାହିଁ। ତାଙ୍କୁ ଦରକାର କେମିତି ଫଟାଫଟ କରି ରୋଗୀ ଯିବ, ଆଉ ଗୋଟେ ଆସିବ, ଆଉ କିଛି ପଇସା ମତେ ମିଳିବ। ତେଣୁ ଠାକୁର ସବୁବେଳେ କହିଛନ୍ତି, ଜଣେ ଡାକ୍ତରୀ କୋର୍ସ କରିବା ସାଥିରେ ସାଥିରେ ପ୍ରାକ୍ଟିକାଲ ସାଇକୋଲୋଜି, ବାସ୍ତବ ମନୋବିଜ୍ଞାନ, ଏଇଟା କମ୍ପଲସରି ସବଜେକ୍ଟ ହବା ଦରକାର। ଡାକ୍ତରୀ ବିଦ୍ୟା ପଢ, ଆନାଟମିରେ ସ୍ପେଶାଲିଷ୍ଟ ହୁଅ, ମେଡିସିନରେ ହୁଅ, ହାର୍ଟରେ ହୁଅ, କିଡନୀରେ ହୁଅ, ଯୋଉଥିରେ ହଉଛି, ତା ସାଥିରେ କିନ୍ତୁ ପ୍ରାକ୍ଟିକାଲ ସାଇକୋଲୋଜି, ପ୍ରାକ୍ଟିକାଲ ମନୋବିଜ୍ଞାନ, ଏଇ ସବଜେକ୍ଟଟା ତମ ପାଖରେ ଯେମିତି ଥିବ, କମ୍ପଲସରି ହିସାବରେ ପଢିବା ଦରକାର, ଦରକାର, ଦରକାର। ତା ଛଡା ଯେତେ ପଢୁନା କାହିଁକି, ମଣିଷ ପ୍ରତି ଯଦି ଦରଦ ବି ନ ହୁଏ, ସର୍ବୋପରି ଠାକୁର କହିଲେ ସେ ଇନସାଇଟ, ତାର ଅନ୍ତର୍ଦୃଷ୍ଟି ଫିଟିବ ନାହିଁ। ତେଣୁ କଥା ବେଶୀ ମୁଁ ଆଲୋଚନା କରୁନାହିଁ। ଶ୍ରୀ ସେଟା ମୁଁ ଖାଲି ଆଜି କହିବାକୁ ଚାହେଁ, ବହୁ କଥା ତ ଆଲୋଚନା ହଉଛନ୍ତି, ବହୁତ ବିଜ୍ଞ ପ୍ରାଜ୍ଞ ମାନେ ଡିସ୍କସ କରୁଛନ୍ତି ବହୁତ ସୁନ୍ଦର ଭାବରେ, କିନ୍ତୁ ଏଇ ହେଲ୍ଥ ହାଇଜିନ୍ ସମ୍ପର୍କରେ, ସ୍ୱାସ୍ଥ୍ୟ ସଦାଚାର ସମ୍ପର୍କରେ ଆଜି ସମୟ ଆସିଛି। ପୃଥିବୀ ପକ୍ଷରେ ଏମିତି ଗୋଟେ ସମୟ ଆଜି ଟାଣି ହେଇ ଆସିଛି, ଆମମାନଙ୍କୁ ସମସ୍ତଙ୍କୁ ପ୍ରଚେଷ୍ଟାରତ ହବାକୁ ହବ ଠାକୁର କଣ କହିଛନ୍ତି ଏ ସମ୍ବନ୍ଧରେ, ଏବଂ ଲାଗି ପଡି ସେ ଲକ୍ଷ୍ୟରେ ଆମକୁ ପହଞ୍ଚିବାକୁ ହବ। ଓକେ, ଠାକୁର ସେଦିନ କହୁ କହୁ କହି ପକେଇଥିଲେ ଯେ ରୋଗରୁ ଆରୋଗ୍ୟ କରିଦେବାଟା କେବଳ ଡାକ୍ତର କାମ ନୁହେଁ। କଣ କଣ ବିଷୟରେ ଲକ୍ଷ୍ୟ ରଖି ଚାଲିବା ଦରକାର ରୋଗୀ ମାନେ, ମଣିଷ ମାନେ, ସେ ଜ୍ଞାନଟା ମଧ୍ୟ ମଣିଷ ଭିତରେ ସୃଷ୍ଟି କରିବା ଦରକାର, ସୋ that ସେମାନେ ନିଜେ ତ ରୋଗୀ ହେବେ ନାହିଁ, ପରିବେଶକୁ ରୁଗ୍ଣ କରିବେ ନାହିଁ। ବୋଧେ ଟାଇମ ହେଇଗଲା ଭାଇ।
ଆଜ୍ଞା।
ଏତିକିରେ ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି। ଆଶା କରିବି, ପ୍ରାର୍ଥନା ତ କରିବି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଆପଣ ଇଷ୍ଟାନୁରାଗୀ ହେଇ ଆହୁରି ଆହୁରି ମାନସିକ ଦୃଢତା ନେଇ, ଓକେ, ଏଇ ଯୋଉ ତଥାକଥିତ ଚିତ୍ତବୃତ୍ତି ଯାହା କୁହନ୍ତି, ଯୋଗ ଚିତ୍ତବୃତ୍ତି ନିରୋଧ, ଅର୍ଥାତ୍ ତାଙ୍କ ସହିତ ଏମିତି ଯୁକ୍ତ ହବା ଯେ ଆମର ଯେ ବୃତ୍ତି ଯାହା ଆମକୁ ଆଜି ଅସୁସ୍ଥତାର କାରଣ ହେଇ ସାଜିଛି, ସେଇ କମ୍ପ୍ଲେକ୍ସ ଓରିଏଣ୍ଟେଡ ଲାଇଫ ସେଥିରୁ ନିବୃତ୍ତ ହେଇ ଇଷ୍ଟ ଓରିଏଣ୍ଟେଡ ଲାଇଫ, ସେଇ ଲାଇଫକୁ ଏକମାତ୍ର ଆପଣେଇ ନେବାକୁ ହବ। ଜୀବନ୍ତ ଆଦର୍ଶଙ୍କ ପ୍ରତି ଅସ୍ଖଳିତ ନିଷ୍ଠା, ଭକ୍ତି, ଭାଲୋବାସା, ଏଇଟା ଆମର ଆତ୍ମିକ ଶକ୍ତିକୁ ଜାଗ୍ରତ କରିବ ହିଁ କରିବ। ତେଣୁ ଅସଲ କଥା ଆଦର୍ଶ, ବ୍ୟଷ୍ଟି ଆଉ ପରିବେଶ ଭିତରେ ସୁସମନ୍ୱୟ ରଖି, କନକର୍ଡେନ୍ସ ରଖିକି ଆମକୁ ଜୀବନରେ ପୂର୍ଣ୍ଣତା ଦିଗରେ, ଯାହା କହୁଥିଲେ, ପୂର୍ଣ୍ଣତା ଦିଗରେ ଆଗେଇ ଯିବାକୁ ହବ। ଆଉ ଏଇଟା ହିଁ ହଉଛି ସ୍ପିରିଚୁଆଲ ଲାଇଫ ବା ଆଧ୍ୟାତ୍ମିକ ଜୀବନ। ଜୟ ଗୁରୁ।